ପାହାଡ଼, 2 ମିଟର ଉଚ୍ଚର ପାହାଡ଼ ଭଳି ଟଙ୍କା ଗଦା। ବୋନସରେ ବାଣ୍ଟିଦେଲେ 70 କୋଟି। ଚାଇନାର ଏକ କମ୍ପାନୀ କର୍ମଚାରୀଙ୍କୁ ବାଣ୍ଟିଛି ଟଙ୍କା। ସାଧାରଣତଃ ଯେତେବେଳେ ଏକ କମ୍ପାନୀ ଭଲ ଲାଭ କରେ, ସେତେବେଳେ କର୍ମଚାରୀମାନଙ୍କୁ ଭଲ ବୋନସ୍ ଦେଇଥାଏ। ସବୁବେଳେ ଏହି ବୋନସ୍ ସିଧାସଳଖ ଆକାଉଣ୍ଟକୁ ସ୍ଥାନାନ୍ତର ହୁଏ, ନହେଲେ ଚେକ୍ ମାଧ୍ୟମରେ ଦିଆଯାଏ। କିନ୍ତୁ ଏପରି ଏକ କମ୍ପାନୀ ଅଛି ଯିଏକି 70 କୋଟି କ୍ୟାସ୍ ଦାନ କରିଦେଇଛି, ତା ପୁଣି ପୁରା ନିଆରା ଶୈଳୀରେ। ପ୍ରଥମେ ପାହାଡ଼ ଭଳି ଟଙ୍କା ଗଦା କରି ଜଣ ଜଣ କରି କମ୍ପାନୀର କର୍ମଚାରୀଙ୍କୁ ବାଣ୍ଟି ଦେଇଛି। ଏହି କମ୍ପାନୀ ରହିଛି ଚାଇନାରେ। କରୋନା ମହାମାରୀ ସତ୍ତ୍ୱେ ଚାଇନାରେ ଏକ କମ୍ପାନୀ ତାର ପ୍ରାୟ 40 କର୍ମଚାରୀଙ୍କୁ 70 କୋଟି ଟଙ୍କା ବୋନସ୍ ଆକାରରେ ବାଣ୍ଟି ଦେଇଛି। କମ୍ପାନୀ ଟଙ୍କାକୁ ଏକ ମଞ୍ଚରେ 2 ମିଟର ଉଚ୍ଚର ପାହାଡ଼ କରି ରଖିଥିଲା। ତାପରେ ଜଣ ଜଣ କରି 40 କର୍ମଚାରୀ ଆସି ଟଙ୍କା ନେଇଥିଲେ। ଏହି ଟଙ୍କା ବଣ୍ଟାର କିଛି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏକ ରିପୋର୍ଟ ଅନୁଯାୟୀ ଚାଇନାର ହେନାନ ସହରରେ ଥିବା ଏକ କମ୍ପାନୀ ତାର କର୍ମଚାରୀଙ୍କୁ ଏପରି ବୋନସ୍ ଦେଇଛି। କର୍ମଚାରୀଙ୍କୁ କମ୍ପାନୀ ବୋନସରେ 70 କୋଟି ଟଙ୍କା ଦେଇଛି। କମ୍ପାନୀର 30ରୁ ଅଧିକ କର୍ମଚାରୀଙ୍କୁ 3 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ମୋଟ 40 ଜଣ କର୍ମଚାରୀ ବୋନସ୍ ନେଇଛନ୍ତି। ବୋନସ୍ କାର୍ଯ୍ୟକ୍ରମରେ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ପାଇଁ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ନୋଟ୍ ଗଣିବାକୁ ପଡୁଥିଲା। ଏଥିପାଇଁ 14 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କରୋନା ମହାମାରୀରେ ମଧ୍ୟ ହେନାନ ମାଇନ୍ 23%ରୁ ଅଧିକ ଲାଭ କରିଛି। କମ୍ପାନୀ 2002ରେ ପ୍ରତିଷ୍ଠା ହୋଇଥିଲା। ଏବେ ଏହି କମ୍ପାନୀରେ 5000 କର୍ମଚାରୀ ଅଛନ୍ତି। ଗତ ବର୍ଷ କର୍ମଚାରୀଙ୍କ ବେତନରେ 30% ବୃଦ୍ଧି ଘଟିଥିଲା। ଗତ 3 ବର୍ଷ ଧରି କମ୍ପାନୀରେ କୌଣସି କର୍ମଚାରୀଙ୍କୁ ଛଟେଇ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।